ଦେଖନ୍ତୁ, ପୂଜା କରିନେଇଛି। ଭଲ ଦିନରେ ପ୍ରଭୁ ଆମକୁ ଆଶୀର୍ବାଦ ଦିଅନ୍ତୁ, ଘଣ୍ଟ ଘୋଡ଼େଇକି ସବୁ ରଖିଥାନ୍ତୁ, ଆମ ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦରେ କଟିଯାଉ, ଏତିକ ଗୁହାରି ଆଜି ଭଳି ଦିନରେ। ଯଦି ଭୁଲ ଥାଏ କୋଟି କୋଟି ଦୋଷର କ୍ଷମା କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଏହି ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ମୋ ସହିତ ଜଡ଼ିତ ହେଇକି, ଆଉ ଜାଣିପାରିବେ ମୁଁ ଆଜି ଭଳି ଦିନରେ କେମିତି ଦିନ କାଟିଲି। ସ୍ୱାମୀ ତ ଆମର ସ୍ପେଶିଆଲ୍ ଫିଲ୍ କରିପାରନ୍ତିନି, ପାଖରେ ରୁହନ୍ତିନି କି ବାହାରେ ରହିଲେ ବି ମୋତେ ସ୍ପେଶିଆଲ୍ ଫିଲ୍ କରନ୍ତିନି। କିନ୍ତୁ ମୁଁ ଭାବେ କି ଭଲ ଦିନରେ ପୂଜା ପାଠ ବା ଭଲ ଭାବରେ ଦିନଟି କଟେଇକି ମୋର ନିଜକୁ ମୁଁ ସ୍ପେଶିଆଲ୍ ବା ପୁରା ଫିଲ୍ କରାଏ। ତ ଷ୍ଟାର୍ଟିଂରୁ ମୁଁ ଯାହା ବି କିଛି ସେୟାର କରୁଛି, ମୋ ସହିତ ଜଡ଼ିତ ହେଇକି ରୁହନ୍ତୁ, ମୋ ଦିନଟି କେମିତି କଟିଲା ଜାଣିପାରିବେ। ଆଉ ଦୁଃଖର ସହିତ ରଖିଥିଲି ମୁଁ ଆଜି ନୂଆ ପିନ୍ଧିବି, ତାଙ୍କ ସହିତ ଆଜି ଭଲରେ ଦିନଟି କାଟିବି, କିନ୍ତୁ ଫୁଲଫିଲ୍ ହେଲାନି। ହଉ, ଚାଲନ୍ତୁ ଏବେ ମନ୍ଦିର ବି ଯିବା, ଦର୍ଶନ କରିକି ଆସିବା। ନନା ତ ଥିବେନି, ଚାଲନ୍ତୁ। ତାପରେ ଏଠି ମୁଁ ଶୁଭ କଳସ ବି ବସାଇ ନେଇଛି। ଏଇଠି ମୋର ଶୁଭ କଳସ ମୁଁ ବସାଏ। ଏଇ ଟାଇପ୍ର ମୁଁ ବସାଏ। ଦେଖନ୍ତୁ, ଏଇ ଟାଇପ୍ର ମୋର ଘଟ ମୁଁ ବସାଏ। ତାପରେ ମନ୍ଦିର ଯିବା ଏବେ। ଦେଖନ୍ତୁ, ଏଠି ମହାଦେବ ମନ୍ଦିର ଆସିଛି। ପ୍ରଥମେ ଆଗେ ଦର୍ଶନ କରେ ମୁଁ ସକାଳୁ ଆରମ୍ଭ ଆମ ମହାଦେବ ପାଖରୁ, ବୃଷଭ ମହାପ୍ରଭୁ ଧବଳେଶ୍ୱରଙ୍କ ପାଖରେ ମୋ ମନସ୍କାମନା କୁହ, ମନସ୍କାମନା ପୂରଣ ହଉ, ସମସ୍ତଙ୍କ ଘଣ୍ଟ ଘୋଡ଼େଇକି ରଖିଥାଅ। ଏଇଆ ହେଲା ଆମ ଧବଳେଶ୍ୱର ମହାଦେବ। ଯେହେତୁ ଆଜି ଭଲ ଦିନ, ସେଥିପାଇଁ ସେୟାର କରୁଛି। ମୁଁ ପ୍ରତ୍ୟେକ ଦିନ ଆସେ। ଆଉ ନନାଙ୍କ ତ ଦେଖା ମିଳେନି, ଫୋନ୍ କଲେ ତାଙ୍କୁ ଫୋନ୍ କରିକି କହିଲେ ଯାଇକି ଦେଖା ମିଳେ। ଯେତେବେଳେ ପୂଜା ପାଠ କରିବା ଥାଏ ତ ଫୋନ୍ କଲେ ଦେଖା ମିଳେ। ଆଉ ଦେଖନ୍ତୁ ଧବଳେଶ୍ୱର ମହାଦେବ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଧୂପ ଲଗେଇ ଦେଇଛି ଦୀପ। ପ୍ରଭୁ ଭଲ ଦିନରେ ଆଶୀର୍ବାଦ କରନ୍ତୁ। ଜୟ ମା ବୃନ୍ଦାବତୀ ମା, ଆଜି ଭଲ ଦିନରେ ଆଶୀର୍ବାଦ କରନ୍ତୁ, ଆମ ସଂସାର ଭଲରେ ଭଲରେ କଟିଯାଉ। ଜୀବନସାଥୀ ରୂପେ ଯାହାକୁ ପାଇଛି ଭଲ ଭାବରେ ତାଙ୍କ ସହିତ କଟିଯାଉ।
ସବୁ ଆଶା, ସ୍ୱପ୍ନ, ମନସ୍କାମନା ପୂରଣ ହଉ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା ଗୋ ମା। ମୋ ଗ୍ରାମ ଦେବାଦେବୀ, ମୁଁ ଏଇଠି ମନସ୍କାମନା ସବୁ କିଛି ଜଣାଏ, ମୋ ଗୁହାରି। ପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଇଏ ହେଲା ଆମ ଗ୍ରାମ ଦେବ ଧବଳେଶ୍ୱର ମହାଦେବ। ତାପରେ ଆଗକୁ ଚାଲନ୍ତୁ। ଏଇଟା ହିଁ ଆମ ମହାଦେବ ମନ୍ଦିର ବାଉଁଶବୁଣିଆର। ଏଠି ଆମ ମା ସାତ ଭଉଣୀ ବସିଛନ୍ତି। ଏଇଟା ହିଁ ଆମ ଗ୍ରାମ ଦେବୀ ଦେବତା, ମୁଁ ଆମ ଗ୍ରାମ ଦେବୀ ଏଇଠି ଅଛନ୍ତି। କୋଟି କୋଟି ନମସ୍କାର ପ୍ରଭୁ ମା ଗୋ ମା। ସର୍ବେ ମଙ୍ଗଳ ମଙ୍ଗଳ ଶିବେ ସର୍ବା ସାଧିକେ ଶରଣಂ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଆମର ମହାଦେବ ମନ୍ଦିର, ମୁଁ ଏଠିକି ସବୁବେଳେ ପୂଜା କରିବା ପାଇଁ ଆସେ। ଏଇଟା ହେଲା ପାଣି ଟାଙ୍କି, ଆମ ଘର ପାଖରେ ପାଣି ଟାଙ୍କି, ମହାଦେବ ମନ୍ଦିର। ରୋଡ଼ କଡ଼ର ଆମର ଘର। ଯାଉ ପ୍ରଭୁଙ୍କ ଦୟାରୁ ବି ରୋଡ଼ କଡ଼ର ବି ଆମର ଘର ହେଇଛି, ଠାକୁରଙ୍କ ମନ୍ଦିର ବି ପାଖର। ଆମ ଏଇଠି ଆସିକି ସବୁବେଳେ ମନ୍ଦିରକୁ ଆସେ। ଏଇଟା ହିଁ ଆମ ଘର। ଏଠି ଆମର କଦଳୀ କାନ୍ଦି ଗୋଟେ ହେଇଛି। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଆଜି ଯେହେତୁ ମୋ ପାଇଁ ଗୋଟେ ଭଲ ଦିନ, କାହିଁକିନା ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ। ଆଉ ଯେହେତୁ 18 ବର୍ଷ ହେଇଗଲା ଆମର ମ୍ୟାରେଜ୍ ଆନିଭର୍ସରୀ, ଦୁଇ ଜଣଙ୍କର ଜୀବନସାଥୀ ଭାବେ ତାଙ୍କୁ ସହିତ ମୁଁ ଜୀବନ କାଟି ଆସିଛି, ସେଥିପାଇଁ ଗୋଟେ ଭିଡ଼ିଓ ସେୟାର କରୁଛି। ଆଉ ଦେଖନ୍ତୁ, ସେ ତ ପାଖରେ ନାହାନ୍ତି, ତଥାପି ମୁଁ ଯାହା ବି ସେୟାର କରୁଛି ଦେଖନ୍ତୁ, ପ୍ରଥମଟା ଲାଷ୍ଟ ନିହାତି ଦେଖନ୍ତୁ। ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ, ଯାହା ବି ଆଜି ମୁଁ ଦେଖାଉଛି ପ୍ରଥମରୁ ଲାଷ୍ଟ, ଯାହା ବି ରେସିପି କରିଛି ବା ଖାଉଛି ଯେମିତି, ଆଉ କେମିତି ଦିନଟି ଆଜି କାଟୁଛି ଦେଖାଉଛି। ଦୁଃଖ ତ ନିହାତି ଲାଗିବ, କାହିଁକିନା ସ୍ୱାମୀ ପାଖରେ ନାହାନ୍ତି, ତଥାପି ଖୁସିରେ ଦିନଟି କାଟିବା ପାଇଁ ଚେଷ୍ଟା କରୁଛି। ଆଉ ଭାବୁଛି କି ଆଲବମ୍ କିଛି ଦେଖିବି, ଆଲବମ୍ ଦେଖିକି ମନଟା ଟିକେ ସେଇ ସ୍ମୃତିରେ ଟିକେ ହଜେଇ ଦେବି। ଦେଖନ୍ତୁ, ପ୍ରଥମ ଲାଷ୍ଟ ଦେଖନ୍ତୁ, ମୋ ସହିତ ଜଡ଼ିତ ହେଇ ରହିଥାନ୍ତୁ, ନିହାତି ଭାବେ ଜାଣିପାରିବେ ଆଜି ଦିନ କେମିତି କେମିତି କାଟିଛି। ପ୍ରବଳ ଗରମ। ଆଜି ଭାବୁଛି ଗଛପତ୍ର ବି ଟିକେ ଲଗେଇବା, କାହିଁକିନା ଏବେ ବି ମିଶନ ଶକ୍ତିର ଗୋଟେ ନୂଆ ପ୍ରୟାସ ଅଛି, ନୂଆ ମିଶନ ଯାହାକୁ କୁହନ୍ତି। ଆଉ ଆମର ପ୍ରଭାତୀ ପରିଡ଼ା ଗୋଟେ ନିୟମ ସୃଷ୍ଟି କରିଛନ୍ତି, ସବୁ ମିଶନ ଶକ୍ତି ମହିଳାମାନେ ଆଉ ଗଛ ଲଗେଇବେ, ତାହା ବି ଆଜି ଲଗେଇବି। ଆଉ ମୋ ସହିତ ଜଡ଼ିତ ହେଇ ରହିଥାନ୍ତୁ, ନିହାତି ଭାବେ ଜାଣିପାରିବେ ମୁଁ ଆଜି ଦିନରେ କ'ଣ କ'ଣ କଲି। ଆଉ ଦେଖନ୍ତୁ, ଆଉ ମୋ ଚ୍ୟାନେଲକୁ ନିହାତି ଭାବେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଆଜି କରୁଛି ସବୁ ସେୟାର କରୁଛି, ଆଉ ମୋତେ ନିହାତି ଭାବେ ଆଶୀର୍ବାଦ ବି କରନ୍ତୁ। ରହୁଛି, ଆଗକୁ ଦେଖନ୍ତୁ ବ୍ଲଗ୍, ନିହାତି ଭାବେ ଜାଣିପାରିବେ। ଏଠି ପଣସ, ଶାଗ, ଆମ୍ବ ବୋଉ ନେଇକି ଆସିଛି ଭାର। ଆମ୍ବ, ପଣସ, ମିଠା ନେଇକି ଆସିଛି। ଆଜି ଭଲ ଦିନରେ ନେଇକି ଆସିଛି ଯେହେତୁ ବାହାର ଖାଇବା। ତାପରେ ଆସିକି ଏଠି କଡ଼ା ଗୋଟେ ବସେଇକି ପ୍ରସ୍ତୁତି ଗୋଟେ କରିବି ଭାବିଛି, ଦେଖିବା କ'ଣ ପ୍ରସ୍ତୁତି କରିବି। ଆଗକୁ ମୋ ସହିତ ରୁହନ୍ତୁ, ଜାଣିପାରିବେ। କ୍ଷୀରରେ ପ୍ରସ୍ତୁତ କରିବି। ଏଠି କ୍ଷୀର ଅଛି। ଏତିକି କ୍ଷୀର ନେଇଯାଇଛି କରିବା ପାଇଁ, ମାନେ ବେଶୀ ଚୁନାରେ କରିବିନି, ବାସ୍ ତାଟିଏ ଏ ଗୋଟେ ଜାଗାରେ ଏତିକି ହିଁ ନେଇଛି। ଦେଖନ୍ତୁ, ଏତିକରେ ଏତିକି କ୍ଷୀର, କେବଳ କ୍ଷୀରରେ କରିବି ଭାବୁଛି ପିଠାଟା। ଆଉ ନଡ଼ିଆ ପକେଇକି, ଆଉ କ୍ଷୀର ନଡ଼ିଆ ଇଏ ପକେଇକି କରିବି। ଏଟା ଏଇ ନଡ଼ିଆ କାଟି ନେଇଛି, ମାନେ ଗ୍ରାଇଣ୍ଡିଙ୍ଗ କରିନେଇଛି। ନଡ଼ିଆ ଆଉ କାଜୁ ହାଲକା ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଦେଖିବା ଆଜି କାଠ ଚାମଚର କରିବା। କାଠ ଚାମଚ ଏଇଟା ହିଁ ଆଣିଥିଲି ଅନଲାଇନ୍ରୁ, କେବଳ କାଠର ସବୁ ଅଛି, ଘାଣ୍ଟିବା ପାଇଁ ସୁବିଧା ହେବ। ଦେଖିବା, କାଢ଼ିବା। ଦେଖନ୍ତୁ, ଏତିକି ହିଁ ଅନଲାଇନ୍ରେ ଆଣିଥିଲି ଯେଉଁ ଏତିକ ଚାମଚ ହିଁ ଅଛି, ବିଭିନ୍ନ ପ୍ରକାର ଖୁସୁଣି ଟାଇପ୍ର, ଚଟୁ ଟାଇପ୍ର ଏତିକି ହିଁ ଅଛି 8ଟା। ଆଉ ଏଇଥର କରିଲେ ନା ସୁବିଧା ହୁଏ ଟିକେ ପିଠା ଏକା, ଆଉ ସେଥିପାଇଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ଫ୍ଲିପକାର୍ଟରୁ। ଆଉ କରିବା ଆଜି ପ୍ରଥମ ଥର ପାଇଁ ଏ କାଠ ଚାମଚ ବା ଖୁସୁଣି ୟୁଜ୍ କରିକି। କ୍ଷୀର ଭଲସେ ଫୁଟିଯାଉ। ଆମର କ୍ଷୀର ଗୁଡ଼ିକ ଫୁଟିଗଲାଣି, ତାକୁ ଭଲସେ ଏମିତିଆ ଘାଣ୍ଟି ଦେବେ। ଆଉ ଟିକେ କ୍ଷୀରଟା ଭଲସେ ଫୁଟିଗଲେ ତାପରେ ଚୁନା ଗୁଡ଼ିକ ଦେବା। ଫୁଟିଗଲାଣି, ଆଉ ଟିକେ ଫୁଟୁ। ତାପରେ ଏଠି ମୁଁ ସଜେଇ ନେଇଛି ଆମର କାଜୁ, ବାଦାମ, ଗୁଜୁରାତି, ନଡ଼ିଆ ଛୋଟ ଛୋଟ ପିସ୍ କରିକି ଏଇଟା ସବୁ ପକେଇବି, ସଜେଇ ନେଇଛି। ତାପରେ ଏଠି କରିବା। ଆଉ ଏଇଟାର ମୋତେ ସୁବିଧା ହେବ ବୋଲି ମୁଁ ଏଇଟାର କରିଛି। ଏଇ ଖୁସୁଣି ଟାଇପ୍ର ହେଇଛି। କାଠର କଲେ ପିଠା ଏକା ନା ଭଲ ଘାଣ୍ଟି ହୁଏ, ତ ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି। ଦେଖନ୍ତୁ, ଆଜିର ଦିନଟି ଯେମିତି କାଟୁଛି ସବୁ ତ ସେୟାର କରୁଛି, ପ୍ରଥମ ଲାଷ୍ଟ ରୁହନ୍ତୁ। ଆଉ ଟିକେ ସ୍ପେଶାଲ୍ ଫିଲ୍ କରିବା ପାଇଁ ଏସବୁ ବନଉଛି। ଆଗକୁ ବି ଦେଖିବା କ'ଣ କ'ଣ କରିବି, ସବୁ ସେୟାର କରିବି। ଆଉ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଜି ବି ଗଛପତ୍ର ଲଗାଯିବ, ତା ବି ଲଗେଇତେ ହେବ ଆଜି। ଆଜି ଯେହେତୁ ଆମର ମିଶନ ଶକ୍ତି ମହିଳାଙ୍କ ପାଇଁ ପ୍ରଭାତୀ ପରିଡ଼ା ମୁଖ୍ୟମନ୍ତ୍ରୀ, ଆମର ଯେ ଉପମୁଖ୍ୟମନ୍ତ୍ରୀ, ସେ ଅର୍ଡ଼ର ଦେଇଛନ୍ତି ଆଉ ଲଗେଇବା ପାଇଁ। ଆଜି ଗୋଟେ ଯେହେତୁ ଭଲ ଦିନ, ତ ସେଥିପାଇଁ ବି ଲଗେଇବି। ଦେଖିବା, ମାଆଙ୍କ ନାମରେ ଗଛ ବି ଲଗେଇବା, କାହିଁକିନା ସ୍ପେଶାଲ୍ ଫିଲ୍ ହେବ। ଗଛ ଲଗେଇଲେ ବି ଭଲ ଲାଗିବ। ମୋତେ ବି ତ ଲଗେଇତେ ବହୁତ ଭଲ ଲାଗେ, କିନ୍ତୁ ଆଜି ଭଳି ଦିନରେ ବି ଲଗେଇତେ ଭାରି ସୁନ୍ଦର ଲାଗିବ। ଗଛ ଲଗେଇବା ଦରକାର ଭଲ ଦିନରେ। ଦେଖିବା, ହେଇ ଫୁଟିଗଲା ହିଁ ଆମର, ଏବେ ସବୁ ଫୁଟିଗଲା ହିଁ। ତାପରେ ଏଥର ପକାଇ ନେବା ଚୁନା ଗୁଡ଼ିକ। ଲୁଣ ପକେଇଛି, ଲୁଣ ବି ପକାଇଦେବା। ତାପରେ ନଡ଼ିଆ, ଚିନି ପକାଇ ନେବା। ତାପରେ ଏଠି ରଖିଥିବା ଗୁଜୁରାତି ଏତିକି ପକେଇଛି। ତାପରେ କଟା ହେଇଥିବା ନଡ଼ିଆ, ବାଦାମ ବି ପକାଇଦେବା ଦୁଇଟା, ଆଉ ସଜେଇବା ପାଇଁ ରଖିଦେବା। ତାପରେ ଦେଖନ୍ତୁ ଚିନି ବି ଢାଳି ନେବା। ଚିନି ଢାଳି ସାରିଲା ପରେ ତାକୁ ଭଲ ଭାବରେ ଫେଣ୍ଟାଇ ଦେବା, ଭଲକି ଆଉ ଟିକେ ଫୁଟିଯିବ। ତାପରେ ଚିନିଟା ବି ମେଲ୍ଟ ହେଇଯିବ। ଏମିତି ଫେଣ୍ଟାଇ ନେବା। ତାପରେ ଏଠି ଯେଉଁ ନଡ଼ିଆ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଥିନି, ତାକୁ ବି ମିଶାଇଦେବା। ତାପରେ ଏତିକି ଏଇ ଚୁନା ମିଶେଇକି ତାକୁ ଭଲ ଭାବରେ ଘାଣ୍ଟିକି ପୁରା ଖଳି ଧରିଲା ଭଳିଆ ତାକୁ କରିବି। ଏମିତିଆ ତାକୁ ଭଲ ଭାବରେ ଘାଣ୍ଟି ଦେଲେ ପୁରା ଖଳିଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର ଖଳିଟି ଭଲ ଭାବରେ ହେଇ ଆସିଲାଣି। କମ୍ ଆଞ୍ଚରେ ଏମିତି କରିବେ, ଭଲ ଭାବରେ ସିଝିଯିବ। ହେଇ ଆସିଲାଣି। ଆକୁ ଲୁହା କଢ଼େଇରେ ବି କଲେ ହେବ, କଦଳୀ ପତ୍ର ଦେଇକି କଲେ ବି ହେବ, ଭାପ ଦେଇ କଲେ ବି ହେବ। ଯେମିତି କରିକି ଚାହିଁବେ, ଯେମିତି କରିପାରିବେ। ମୁଁ ତାକୁ ଲୁହା କଡ଼େଇରେ ଭାବିଛି କରିବି ବୋଲି। ଲୁହା କଡ଼େଇରେ କରିଦେବି, ନହେଲେ କଦଳୀ ପତ୍ର ତଳେ ଦେଇକି ତାକୁ ଭଲ ଭାବରେ ଖୋଳିକି ରଖିକି ଥାପିକି କଲେ ବି ପୁରା ପୋଡ଼ା ପିଠା ଭଳିଆ ହେଇଯିବ। ଲୁହା କଡ଼େଇରେ କଲେ ବି ଭଲ ହେବ। ଏଇ ଟାଇପ୍ର କରିଛି। ଭଲ ଦିନରେ ଆଜି ପିଠାର ଟିକେ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଠି ମୋର ଖଳି ପୁରା ରେଡ଼ି ହେଇଯାଇଛି। ତାପରେ ଆକୁ କଢ଼ାରେ ବସେଇଦେବି। ଆଉ ଯାହା ଯାହା ଏମିତି କରୁଛି ଆଉ ସବୁ ତ ସେୟାର କରୁଛି, ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ମୋର ଖଳି ହେଇଯାଇଛି। ଏବେ ତାକୁ ପିଠା କରିବି। ଆଉ ତାପରେ ଆ ପୂର୍ବରୁ କରିଥିଲି ଆମର ଭୋଗ ଅଛି, ତାପରେ ମ୍ୟାଗି କରିଥିଲି। ଆଉ ଖାଇବା ମ୍ୟାଗିରୁ ଭୋଗରୁ ଆଗେ ଷ୍ଟାର୍ଟ କରିବା। ଜଗନ୍ନାଥଙ୍କ ଭୋଗ ଆଣିଥିଲେ ଅପା, ଆଉ ସେଠୁ ଆଗେ ଷ୍ଟାର୍ଟ କରିବା। ତାପରେ ଖଳିଟା ଧରିଦେଇଛି, ପିଠା କରିବି। ଆଉ ଯେଉଁମାନେ ଏଇ ଚ୍ୟାନେଲ୍ ଦେଖୁଛନ୍ତି, ପ୍ରଥମ ଲାଷ୍ଟ ନିହାତି ଦେଖନ୍ତୁ। ଆଉ ମୋ ରେସିପି ବି ସବୁ ଜାଣିପାରିବେ, ମୁଁ କ'ଣ କ'ଣ ଆଜି ରେସିପି କରୁଛି ଭଲ ଦିନରେ, ଆଉ ସେଗୁଡ଼ା ସବୁ ସେୟାର କରିବି। ଆଉ ଦେଖନ୍ତୁ ଆଉ କେମିତି ମୋର ଆଜି ଦିନଟି କାଟିଲି, ଏନ୍ଜୟ କଲି, ଆଉ ଜାଣିପାରିବେ। ଆଉ ଖଳି ତ ଧରି ନେଇଛି, ପିଠା ହେଲା ପରେ ମୁଁ ସେୟାର କରିବି। ଆଉ ଦେଖନ୍ତୁ, ତାପରେ ଏଠି ଲୁହା କଡ଼ା ନେଇଯାଇଛି, ତେଲ ଟିକେ ସବୁଆଡ଼େ ଦେଇଦେଇଛି। ଏମିତି କଢ଼ାରେ କରିବି। ତାପରେ କଦଳୀ ପତ୍ର ବି ଦେଇଦେଉଛି। ଦେବିନି କହୁଥିଲି, ତାପରେ ଭାବିଲି କି ଦେଇଦିଏ, କାହିଁକିନା ତଳେ ଆଉ ଲାଗିବନି। ଏମିତି ଦେଇକି ପିଠା ଗୁଡ଼ିକ ପକାଇ ନେଉଛି। ତାର କଦଳୀ ପତ୍ର ଦେଲେ ନା ଟିକେ ସେଣ୍ଟ ଭଲ ବି ହେବ, ବାସ୍ନା ଭଲ ହେବ। ଭଲ ବାସିଲେ ପିଠାଟା ବି ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ପିଠା ଗୁଡ଼ିକ ଦେଇ ଦେଇକି ଭଲି ଥାପି ନେଉଛି। ଟିକେ ପାଣି ହାତ ହେଇଯାଇଛି ବି। ଏଇ ଟାଇପ୍ର ଟିକେ ପାଣି ଦେଇକି ଥାପିଦେଲେ, ସମାନ କରିଦେଲେ ସୁନ୍ଦର ଦିଶିବ। ତାପରେ ତାକୁ ସଜେଇଦେବା। କାଜୁ ଦେଇକି ପେଷ୍ଟ ସବୁ କରିଥିଲି ଗ୍ରାଇଣ୍ଡିଙ୍ଗ, ସେଗୁଡ଼ା ବି ଦେଇଥିଲି। ତାପରେ ଏମିତି ସବୁ ସଜେଇଦେବା ସବୁ। ତ କାଜୁ ପସନ୍ଦ ନୁହେଁ, ସେଥିପାଇଁ ଅଳ୍ପ କାଜୁ ଦେଉଛି। ତାର କାଜୁ ବାଦାମ ଜମା ପସନ୍ଦ ନୁହେଁ। ତାପରେ ନଡ଼ିଆ ଦେଇଦେଉଛି ଏଇ ଟାଇପ୍ର। ଦେଖନ୍ତୁ, ଏଇ ଟାଇପ୍ର ମୋର ସଜେଇ ନେଇଛି ଏମିତିଆ ଦେଇକି। ଆଉ ଯେହେତୁ ଆଜି ଭଲ ଦିନ, ଆଉ ସେଥିପାଇଁ ଟିକେ ସ୍ପେଶାଲ୍ ସ୍ପେଶାଲ୍ ଫିଲ୍ କରିବା ପାଇଁ ଆଉ ଏମିତି କରୁଛି। ଦେଖନ୍ତୁ, ଏଇଭଳି କରିସାରିଲା ପରେ ତାପରେ ଗୋଟେ କଦଳୀ ପତ୍ର ଦେଇଦେଉଛି, କାହିଁକିନା କଦଳୀ ପତ୍ରର ବାସ୍ନାଟା ଭଲ ହୁଏ। କଦଳୀ ପତ୍ର, ହଳଦୀ ପତ୍ର ବି କଲେ ବଢ଼ିଆ ବାସ୍ନା ହୁଏ। ହଳଦୀ ପତ୍ର ଦେଇକି, ଯେହେତୁ ଆମର ଗାଉଁଲି ଲୋକ ଆଭେଲେବୁଲ୍ ଅଛି, ତ ଦେଇଦେଲେ ଭଲ। ଦେଇ ସାରିଲା ପରେ ତାପରେ ଏମିତିଆ ଢାଙ୍କୁଣୀ ଦେଇଦେବା ଚାପି ଦେଇକି। ବାସ୍, ଟିକେ ଛାଡ଼ିଦେବା, କାହିଁକିନା ଆମର ଖଇଟି ସୁନ୍ଦର ଭାବରେ ସିଝି ଯାଇଛି। ଏବେ ବେଶୀ ସମୟ ଲାଗିବନି, 5-10 ମିନିଟ୍ ମାତ୍ର ଦେଖିବା। ଆଉ ହେଲା ପରେ ପୁଣି ଦେଖେଇବି। ମୋ ସହିତ ଜଡ଼ିତ ହେଇ ରହିଥାନ୍ତୁ ଚ୍ୟାନେଲରେ, ଜାଣିପାରିବେ। ଆଉ ପିଠାଟି ବି ଭାରି ଟେଷ୍ଟି ହେଇଥିବ ମୋତେ ଲାଗୁଛି, ବାସ୍ନା ବି ଭାରି ସୁନ୍ଦର ବି ହେଉଛି। ମୁଁ ଖଳିରୁ ବି ଖାଇସାରିଛି, ଟିକେ ଟେଷ୍ଟ ଲାଗୁଛି। ଦେଖନ୍ତୁ, ମୋ ସହିତ ଜଡ଼ିତ ହେଇ ରହିଥାନ୍ତୁ। ଦେଖନ୍ତୁ, ଆମର ଜଗନ୍ନାଥ ଭୋଗରୁ ଆଜି ଖାଇବା ଷ୍ଟାର୍ଟ ହେଉଛି। ଭଲ ଦିନ ଯେହେତୁ, ଆମର ଆନିଭର୍ସରୀରେ ପ୍ରଥମ ଖାଦ୍ୟ ଆସିଯାଇଛି ଭୋଗ। ଏଠି ମ୍ୟାଗି, ଗୋଟେ ପେଡ଼ା ଅଛି। ଆଉ ମୋ ଚ୍ୟାନେଲକୁ ପ୍ରଥମରୁ ଲାଷ୍ଟ ଦେଖନ୍ତୁ। ଆଉ ଯାହା ଯାହା ରେସିପି ସବୁ ସେୟାର କରୁଛି ବା ଖାଉଛି, ଆଉ ଆଜିକାର ଦିନଟି କେମିତି କଟୁଛି ସେୟାର କରୁଛି, ଦେଖନ୍ତୁ ପ୍ରଥମରୁ ଲାଷ୍ଟ, ନିହାତି ଭାବେ ଜାଣିପାରିବେ। ଏବଂ ଆଜି ମୋ ଆନିଭର୍ସରୀ ଅଛି ଆମର, ତ ସେଥିପାଇଁ ଏକା ଏକା ଯାହା ମନେଇବି ସେୟାର କରୁଛି। ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ଆମର ପିଠାଟି ରେଡ଼ି ହେଇଯାଇଛି। ଗୋଟେ ପଟ ହେଇସାରିଲା ପରେ ତାକୁ ଉଲଟେଇ ଦେଇଥିଲି, ଏବେ ହେଇଯାଇଛି।
ଏବେ ବାହାରକୁ ଖୋଲିକି ଥଣ୍ଡା ହେଲା ପରେ ଦେଖିବା। ପିଠା ପୁରା ରେଡ଼ି ହେଇଯାଇଛି। ଏମିତି ଦେଖିଲେ ବି ଜଣାପଡ଼ିଯାଏ, ନ ଲାଗିଲେ ସେଟା ହେଇଯାଇଥାଏ। ମୁଁ ଦେଖୁଛି ବି ଭଲସେ ହେଇଯାଇଛି। ଏବେ ଖୋଲିଦେବା। ଦେଖନ୍ତୁ, ଏଠି କରେଇ ଆମର କିଛି ବି ହେଇନି, କାହିଁକିନା କଦଳୀ ପତ୍ର ଦେଇଥିଲି ବୋଲି। ଦେଖନ୍ତୁ, କରେଇର ଲାଗି ବି ନାହିଁ, କିଛି ବି ହେଇନି। ତାପରେ ଏଠି ଆମର ହେଇଯାଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଟେଷ୍ଟ ହେଇଛି। ଏମିତି ଦିନଟି କାଟୁଛି। ମ୍ୟାଗି ଚାଉମିନ ତ ମ୍ୟାଗି ଆଉ ଭୋଗ ସବୁ ଖାଇଥିଲି। ଏବେ ପିଠା ଟିକେ ଖାଉଛି। ତାପରେ ପୁଣି ଯିବାର ଅଛି ମୋର ଜାଗା, ମିଟିଂ ଅଛି। ଆହୁରି ଗଛପତ୍ର ଲଗେଇବା। ଏମିତି ମୁଁ ଦିନଟି କାଟୁଛି, ଦେଖନ୍ତୁ। ଏଇଟା କାଜୁଟା। ମୋ ସହିତ ଜଡ଼ିତ ହେଇ ରୁହନ୍ତୁ ଏବଂ ଦେଖନ୍ତୁ। ମୋ ଚ୍ୟାନେଲକୁ ନିହାତି ଭାବେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠିକି ସବୁ ପୁଆ ସବୁ ଉଠେଇକି ଆଣିଛି ଆଉ ପୁଆ ସବୁ ଲଗେଇବା। ଯେଉଁ ମିଶନ ଶକ୍ତିର ଆମର ଅଛି ଆଜି ଗଛ ଲଗେଇବା ନାଗି। ତାପରେ ଆଜି ଗୋଟେ ଭଲ ଦିନ ଯେ କହୁଥିଲି, ଆଉ ମ୍ୟାରେଜ୍ ଆନିଭର୍ସରୀ ଅଛି, ସେଥିପାଇଁ ଗଛ ଲଗେଇବି, ସେଟା ବି ମୋର ଥିଲା ଲକ୍ଷ୍ୟ। ତାପରେ ବି ମିଶନ ଶକ୍ତିରୁ ଅର୍ଡ଼ର ବି ହେଲା, ତ ଲଗେଇବା। ଗଛ ହିଁ ଆଣିଛେ, ଚାଲନ୍ତୁ ଲଗେଇବା। ଇଏ ମିଶନ ଶକ୍ତିକି ଆଗକୁ ନେବ ବୋଲି ତାହେଲେ ଆମେ ଅଛଣିକା ହଣାହଣି ବି କରିବା।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଖାଲି ଯାଉଛ ସେଠି, ଭାଷଣ ସବୁ ଦଉଛ, ଦେଇ ଦୁଆଇକି ପଳେଇ ଆଉଛ। ଘର ରୋଷେଇବାସ କରୁନ, ଖାଲି ପଇସା କେମିତି ପାଇବ ସେଇ ଚକ୍କରରେ ରହିଛ ସବୁ।
ଜୟ ଶ୍ରୀ
ହଁ।
ଜୟ ଶ୍ରୀ ରାମ।
ସ୍ୱାମୀମାନଙ୍କର କମ୍ପ୍ଲେନ୍ ଯାଉଛୁ, ଆମ ସ୍ତ୍ରୀମାନେ ଭାରି ହେଉଛନ୍ତି, ସକାଳକୁ ସଞ୍ଜ ହେଲେ ଆଉଛନ୍ତି ଖାଲି ବୁଲିବାରେ।
ଜୟ ଶ୍ରୀ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ପଇସା ନେଲା ବେଳକୁ ସେ ସୁଝୁଛନ୍ତି ଖାଲି ନଉଛନ୍ତି। ରେଣୁକା ଆମର ହାଣି ତାଡ଼ିକି ଗଛ ଲଗେଇଦେଲେ, ଫଳ ଯିଏ ଧରିବ ସେ ଆସିନେ ସବୁ ମିଶନ ଶକ୍ତି ମା' ମାନେ ଆସିକି ଖାଇବ।
ନିହାତି ଗଜା ଲାଗିବ ଦେଇକି ଖାଇବି। ଦିଟା ଏମିତି ଏଇଠି ଲଗେଇ ଦଉଛୁ।
ହୁଁ।
ପାଣି ଦବ ନା?
ହୁଁ।
ହେଲେ ଏଟା ବହୁତ ଇଏ ହବ। ମତେ ଗଛ ଯାହା ଲଗେଇ ଆସେ, ମୁଁ ତ ଫେର ବେପାରୀ ଲୋକ ନୁହେଁ।
ହେଇଯାଇଛି।
ହେଇଯାଇଛି ନା?
ହୁଁ ହୁଁ ଓକେ।
ଦେଖନ୍ତୁ।
ହୁଁ।
ମୋର ଦୁଇଟା ଗଛ ପୁରା ସକ୍ସେସ୍, ମୁଁ ହାଣିକି ପୁରା ଲଗେଇ ଦେଇଛି। ଆଉ ବଢ଼ିନେ, ଫଳ ହେନେ ଖାଇବା, ବାଣ୍ଟିବା, କଜିଆ କରିବା ସବୁ କିଛି।
ନେଇକି ମିଶନ ଶକ୍ତି ମା ମାନଙ୍କୁ ଦବା,
ଦେଖନ୍ତୁ, ମୋ ପ୍ରୟାସ ଠିକ୍ ଯଦି ବଢ଼ିବ, ଫଳ ହେଲେ ଦେଖେଇବି।
ପୁଣି ଦେବେ, ଗଛ ଦେବେ।
ଏଇଟା ଏଇ ଶାଗୁଆନ ଗଛ, ଏଠି ବି ଗୋଟେ ଶାଗୁଆନ ଗଛ। ଏଇଟା ବହୁତ ବଡ଼ ଏରିଆ ବାଡ଼ିଟା। ଆସ୍ତେ ଆସ୍ତେ ଲଗେଇବା। ଏଇଠି ଆମେ ମିଶନଟା ବଢ଼େଇବା। ଦେଖନ୍ତୁ, ଏଠି ଗୋଟେ ଲେମ୍ବୁ ଗଛଟେ, ଏଠି ବି ଲଗେଇଲେ ଗୋଟେ। ଏଠି ଆମ୍ବ ଗଛ ଲଗେଇଛେ, ବେଲ ଗଛ, ଏମିତି ହିଁ ବାଡ଼ିରେ ସବୁ ହାଲକା ଫୁଲକା ଗଛ ଲଗା ହେଇଛି। ମିଶନ ଶକ୍ତିକୁ, ମିଶନକୁ ଆଗକୁ ନବା ଲାଗି ନିହାତି ଭାବେ ଏ ଭଲ ପ୍ରୟାସ, ଭଲ ଦିନରେ ଭଲ ପ୍ରୟାସ। ଦେଖନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର ଏଠି ଶାଗ ରେଡ଼ି କରିଦେଇଛି। ତାପରେ ଏଠି ପିତା ଆମର ଏଠି ରଖିଛି, କାହିଁକିନା ଯାଇଥିଲି ଗୋଟେ ମିଟିଂରୁ, ଆସିଲା ବେଳକୁ ଦେଖିଲି ନିମ ଗଛରେ ପିତା କଅଁଳିଛି, ସେଥିପାଇଁ ପିତା ନେଇକି ଆସିଥିଲି। ଏତିକ ହିଁ ପିତା, କାହିଁକିନା ଏକାଟିଆ ମୁଁ ଖାଇବି, ଆଉ ତ କେହି ଖାଇବେନି ପିତା। ମୋର ପିତା ବହୁତ ପସନ୍ଦ, ସେଥିପାଇଁ ପିତା ଶାଗ ଦେଇକି ମୁଁ ପଖାଳ ଦୁଇଟା ଖାଇବି। ଗରମ ଯେହେତୁ ବହୁତ କରୁଛି, ସେଥିପାଇଁ ଇଚ୍ଛା ହେଲା ପିତା ଶାଗ ଦେଇକି ଗରମ ଗରମ ପଖାଳ ଖାଇବି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ବିଶେଷ କରି ଅନୁରୋଧ, ମୋ ଚ୍ୟାନେଲ୍ ଦେଖୁ ଦେଖୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍ରେ ସବୁବେଳେ ରୁହନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ନିହାତି ଭାବେ ପ୍ରତ୍ୟେକ ଦିନ ପିତା ଖାଆନ୍ତୁ, ଶାଗ ଖାଆନ୍ତୁ, ଦେହ ପାଇଁ ବହୁତ ଉପକାରିତା। ଆଉ ମୋ ଚ୍ୟାନେଲ୍ରେ ରୁହନ୍ତୁ। ପୁରା ଝୁଡ଼ୁଝୁଡ଼ିଆ କରିକି ବି ପୁରା ଭାଜି ନେବି, ତାପରେ ପଖାଳ ଖାଇବି। ଆଉ ନିହାତି ଭାବେ ମୋ ଚ୍ୟାନେଲ୍କୁ ଦେଖନ୍ତୁ। ମୋର ପ୍ରତ୍ୟେକ ରେସିପି ମୁଁ ଯାହା ବି କରେ ସବୁ ସେୟାର କରେ। ଆଉ ମୋତେ ସାଧା ସିମ୍ପଲ୍ ଯାହା ବି କରେ ସେୟାର କରେ। ମୋ ଚ୍ୟାନେଲ୍ରେ ରହିଲେ ମୁଁ ଯାହା ଯାହା ରେସିପି ସେୟାର କରୁଛି ଯାହା ବି ଜାଣିପାରିବେ। ଆଉ ନିହାତି ଭାବେ ସପୋର୍ଟ କରିବେ। ଆଉ ଚାଲନ୍ତୁ, ପିତା ହେଇସାରିଲା ପରେ ଖାଇବା। ଆଉ ଅଳ୍ପ ଟିକେ ପିତା ପକେଇକି, ଯେହେତୁ ପିତା ଖାଇବା ଭଲ, ସେଥିପାଇଁ ଟିକେ ହଉ ପଛେ ପିତା ମୁଁ ତାକୁ ଛାଡ଼ି ନାହିଁ। ଟିକେ ଟିକେ କଞ୍ଚେଇଥିଲା, ତାକୁ ଘିନି ଆସିଲି। ବାସ୍, ଦୁଇଟା ତିନିଟା ଆଳୁ କାଟିକି ପକାଇ ଦେଇଛି। ମୋର ଏବେ ହେଇଯିବ ଦୁଇ ବକ୍ତ, ବାସ୍ ଏକାଟିଆ ତ ଖାଇବି। ଆଉ ପିତା ଯେହେତୁ ଦେହ ପାଇଁ ଭଲ, ତାପରେ ମୋର ବି ପସନ୍ଦ ବହୁତ ପିତା। ସେ ଯେକୌଣସି ନିମପତ୍ର ହଉ, ପିତା ଗମା ହଉ ବା ସଲା କଲା, ଏମିତିକି ଜହ୍ନି ବି ପିତା ହେଲେ ମୋତେ ବି ଭଲ ଲାଗେ ଖାଇବା ପାଇଁ। କିନ୍ତୁ ମେଡ଼ିସିନ ଟିକେ ବହୁତ କଷ୍ଟ ମୋତେ ଖାଇବା ପାଇଁ। ହଉ, ଯେହେତୁ ପିତା ଦେହ ପାଇଁ ଭଲ, ସେଥିପାଇଁ ମୁଁ ସେୟାର କରିଛି। ପିତା ଖାଆନ୍ତୁ, ପ୍ରତ୍ୟେକ ଦିନ ପିତା ଖାଆନ୍ତୁ ଆଉ ଶାଗ ବି ଖାଆନ୍ତୁ। ପୁରା ଝୁଡ଼ୁଝୁଡ଼ିଆ କରିଦେଇ ଏବେ ପଖାଳ ଖାଇବି। ଆଉ ଅଳ୍ପ ଟିକେ ପିତା, ଆଉ ଟିକେ ତ ପିତା ଲାଗିବ, ତ ସେଥିପାଇଁ କରୁଛି, ବନଉଛି। ଦେଖନ୍ତୁ, ପିତାଟି ଏମିତି ହେଇଛି, ବହୁତ ସୁନ୍ଦର ସେଣ୍ଟ ବି ହେଉଛି। ଆଉ ପିତା ବାଟିଲା ବେଳେ ମୁଁ ଲଙ୍କା ଦେଇଥିଲି, ହାଲକା ଗୋଟେ ଜିରା ଦେଇଥିଲି, ସୋରିଷ ଦୁଇଟା ଦେଇଥିଲି, ଆଉ ବାଦାମ ବି ଦୁଇଟା ଥିଲା, ତାକୁ ପକାଇ ଦେଇଛି। ଯେହେତୁ ଝିଅ ଖାଏନି ମିକ୍ସଚର୍ର ବାଦାମ, ବାଦାମ ଗୁଡ଼ିକ ମୁଁ ଅଲଗା ରଖିଥାଏ। ଆଉ ପିତାରେ ଦେଲେ ବି ତାର ବି ଟେଷ୍ଟ ଟିକେ ଅଲଗା ଆସିବ, ତ ସେଥିପାଇଁ ପିତା କଲର୍ଟା ବି ଟିକେ ଗ୍ରୀନ୍ ଗ୍ରୀନ୍ ବେଶୀ ଦେଖାଯାଉନାହିଁ। ଆଉ ଟେଷ୍ଟ କିନ୍ତୁ ଭଲ ଲାଗିବ, ହାଲକା ଉପରେ ପିତା ଲାଗିବ, ଟେଷ୍ଟ ଭଲ ଲାଗିବ। ମୋର ପସନ୍ଦ ଏଇଭଳିଆ। ତାପରେ ଲୁହା କଡ଼େଇରେ କଲେ ନିହାତି ଭାବେ ଝୁଡ଼ୁଝୁଡ଼ିଆ ଟିକେ ରହିବ, ଆହୁରି ଭଲ ଲାଗିବ। ଭାଜିଲା ଟାଇପ୍ର କରିକି ଆଉ ଖାଇବି। ଆଉ ଦେଖନ୍ତୁ, ମୋ ଚ୍ୟାନେଲକୁ ନିହାତି ଭାବେ ସପୋର୍ଟ କରନ୍ତୁ। ତାପରେ ଖାଇବି। ଆଉ ବହୁତ ଜୋର ଗରମ କଲାଣି। ଏବେ ଏତିକ ରେସିପିଟି ସେୟାର କରିଛି। ନିହାତି ଭାବେ ଘରେ ନିହାତି ଭାବେ ଟିକେ ଟିକେ ପିତା ଖାଆନ୍ତୁ, ଶାଗ ଖାଆନ୍ତୁ।
ଦେଖନ୍ତୁ, ଏଠି ଭାତ ନେଇଯାଇଛି, ଏଠି ଯେଉଁ ପିତା କରିଥିଲି ନେଇଯାଇଛି, ମଟର ତରକାରୀ, ଶାଗ, ମାଛ ଭଜା ଦେଇ ଗରମ ଭାତ ଖାଇଦେବି। ଏବେ ଆଉ ପଖାଳ ଖାଇବିନି, କାହିଁକିନା ଭାତ ବି କରିଛି, ତାପରେ ସବୁ ରଙ୍ଗ ଆଇଟମ୍ ଭଲ ଅଛି, ତ ଭାତ ଏବେ ଖାଇନେବି। ଦେଖନ୍ତୁ, ମୋର ଆଲବମ୍ ଆଜି ଖୋଲିଛି, କାହିଁକିନା ସବୁ ଫଟୋ ଗୁଡ଼ିକ ସେୟାର କରିବି, ସେଥିପାଇଁ ଆଲବମ୍ ଖୋଲିଛି। ଆଉ ଯେହେତୁ ଆନିଭର୍ସରୀ ମନେ ପଡ଼ିଗଲା, ବିବାହ ଫଟୋ ଗୁଡ଼ିକ ସବୁ ପୁରୁଣା ଫଟୋ ଗୁଡ଼ିକ ଦେଖିବା ପାଇଁ, ସେଥିପାଇଁ ଆଲବମ୍ ଆଜି ଖୋଲିଛି। ଆଲବମ୍ ତ ଚିରିକି ପୁରା ଧୂଣା ଧୂଣା ହେଇଯାଇଛି, ତଥାପି ଖୋଲିଛି। ଦେଖିବା, ସବୁ ଫଟୋ ଗୁଡ଼ିକ ସେୟାର କରିବି। ପ୍ରଥମରୁ ବାହାଘର ଫଟୋ ସବୁ ବାହାରିଲା, ଏମିତି ସବୁ ବହୁତ ଦିନକା ଫଟୋ। ଏଇଟା ଏଇ ବାହାଘର ବେଳର ଫଟୋ। ଏଇଟା ହେଲା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଯେ ଏଇ ଫଟୋ ଗୁଡ଼ିକ ଆମର ସବୁ ଦେଖା ହେଇଥିଲା। ଆଉ ଏଟା ହେଇ ଦେଖ, ଆମ ଛୁଆ ବେଳିକା ଫଟୋ। ଏଟା ସିଏ ସ୍ୱାମୀ, ଏଟା ହେଲା ମୁଁ। ଏଇଟା ଗୋଟେ ଫଟୋ। ଏଇ ଫଟୋ ଗୁଡ଼ିକ ତାଙ୍କର ଦେଇଥିଲେ ଦେଖିବା ପାଇଁ ଆମ ଘରକୁ। ଏଟାକ ଆମ ମୋ ଫଟୋ ଗୁଡ଼ିକ ସିଏ ତାଙ୍କ ଘରକୁ ଦିଆହେଇଥିଲା। ଏଇ ଫଟୋରେ ଆମେ ସବୁ ପ୍ରଥମେ ଦେଖିଥିଲୁ, ତାପରେ ଦେଖା ଚୁଆଁ ହେଇଥିଲା। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଏମିତି ଫଟୋ ତାଙ୍କର। ଏଇ ଦୁଇଟା ଫଟୋ ତାଙ୍କର, ଏଇ ପୁରୁଣା ଫଟୋ ସବୁ ଏମିତି ସବୁ ଦେଖା ହେଇଥିଲା ସେତେବେଳେ ସେ ଚେହେରା। ତାପରେ ଏମିତି ବାହାଘର ହେଇ ବାହାଘର ସମୟର ଏମିତି ଫଟୋ। ସେତେବେଳେ ତ ସେମିତି ଷ୍ଟେଜ୍ ସବୁ ହେଇନଥିଲା, ଘରେ ବସି ବାସ୍ କପଡ଼ା କିଛି କନା ଡେକୋରେସନ୍ ପାଇଁ କିଛି ଘେରଉଥିଲେ, ସେଇ ଟାଇପ୍ର ସେ ସମୟରେ ଥିଲା। ଏଇ ଫଟୋ ଗୁଡ଼ିକ ବହୁତ ଫଟୋ, ଯେତିକି ପାରିବି ସେୟାର କରିବି। ଏଟା ଗୋଟେ ବାହାଘର ଫଟୋ ଆମର, ବାହାଘର ସମୟର ଫଟୋ ଇଏ। ଏଟା ଏଇ ଗାଡ଼ିରେ ବସିଥିଲେ। ଏଠି ତାଙ୍କର ସଡ଼ୁ ଚିହ୍ନଟ ହେଉଛନ୍ତି। ଇଏ ଗୋଟେ ଭିଣେଇ। ଏଇଟା ଗୋଟେ ବର୍ଧରା ସମୟର ଯେଉଁ ସେଇ ସମୟର ସ୍ମୃତି। ଏଟା ହେଲା ଆମ ଗୁଁସେଇ ଶାଶୁ ପାଖରେ ବସିଛନ୍ତି। ଏଠି ଆମର ହାତ ଗଣ୍ଠି ପଡ଼ୁଛୁ, ସେ ସମୟର ହାତ ଗଣ୍ଠି ପଡ଼ିବା ସମୟର କେତେ ଫଟୋ, ବାପରେ! ଏଇଟା ଗୋଟେ ତାଙ୍କ ସାଙ୍ଗ, ସେ ଆଉ ନାହାନ୍ତି। ସେ ଫଟୋଗ୍ରାଫର ସବୁ ହେଇଥିଲେ। ଯେତିକି ପିକ୍ଚର ଆମର ଉଠା ହେଇଛି ସବୁ ସିଏ ହିଁ ଉଠେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ନାହାନ୍ତି। ଏଇଟା ଗୋଟେ ତାଙ୍କ ସାଙ୍ଗ, ଏଇଟା ଭାଇ, ଏଇ ବଡ଼ ଭାଇ ମୋର, ସେ ଛାଡ଼ିତେ ମୋତେ ଆସିଥିଲେ। ଏଇଟା ଗୋଟେ ବାହାଘର ସମୟର ରିସେପସନ୍ର। ଇଏ ହେଉଛୁ ବଡ଼ ଭଉଣୀ, ଯିଏ ସଡ଼ୁ ଚିହ୍ନଟରେ ଥିଲେ। ଆଉ ଏମାନେ ସବୁ ଦେଖାଉଥିଲେ ସବୁ ତ ଇଏ 17-18 ବର୍ଷର ଫଟୋ ଇଏ। ଇଏ ଯେଉଁ ସେ ତାଙ୍କ ସାଙ୍ଗ ଯେଉଁ ଫଟୋଗ୍ରାଫର। ଯାହା ଲୋକ ସିନା ନାହିଁ, କିନ୍ତୁ ତାଙ୍କ ସ୍ମୃତି ଅଛି। ଫଟୋ ପିକ୍ଚର ଗୁଡ଼ିକ ଉଠେଇଥିଲେ ସିଏ କିନ୍ତୁ ସବୁ। ଏଇଟା ହୁଏ ଭିଣେଇ ମୁଦି ଦେଉଛନ୍ତି ସେ ସମୟର, ସଡ଼ୁ ଚିହ୍ନଟ ସମୟର। ଏଟା ଗୋଟେ, ଏଇଟା ଏଇ ଖୁଡ଼ି ଶାଶୁ, ସିଏ ହେବେ ଖୁଡ଼ି ଶାଶୁ, ପିଇ ଶାଶୁ। ଇଏ ହେଲା ଖୁଡ଼ି ଶାଶୁ, ଇଏ ହେଲା ଦୁଇ ନଣନ୍ଦ।
ଇଏ ହେଇ ଦୁଇ ନଣନ୍ଦ, ଇଏ ନଣଦେଇ, ବଡ଼ ନଣନ୍ଦ, ବଡ଼ ନଣଦେଇ। ଏ ଗୋଟେ ପିକ୍ଚର ଅଛି। ଏଠି ମୋର ଦୁଇ ସାଙ୍ଗ ଦୁଇ କଟର ଅଛନ୍ତି। ରାତି ସାରା ମୋ ପାଖରେ ଥିଲେ ଏ ଦୁଇ ସାଙ୍ଗ, ଇଏ ମୁଁ। ଏଇଟା ଗୋଟେ ପିକ୍ଚର ଅଛି। ଏଇଟା ମାମୁଁ ଘର ଷ୍ଟାଫ୍ ସବୁ ଅଛନ୍ତି। ଇଏ ମାଇଁ, ମାଉସୀ, ମାଇଁ, ଯା ଲେଖା ହେବେ, ଇଏ ପିଇ ଶାଶୁ, ଏସବୁ ମାମୁଁ ଘର ଷ୍ଟାଫ୍ ଅଛନ୍ତି। କେତେ ପିକ୍ଚର। ଏଇଟା ଗୋଟେ, ଇଏ ଏବେ ଶାଶୁ, ସେ ଶାଶୁ, ମୁଁ। ଏଇଟା ଗୋଟେ ପିକ୍ଚର, ଗୋଟେ 2-3 ବର୍ଷ ତଳର ପିକ୍ଚର ଗୋଟେ ଉଠେଇଥିଲେ, ବାହାଘର ସ୍ମୃତି। ଏଇଟା ଗୋଟେ ପୁରୁଣା ପିକ୍ଚର, ଆମର ପ୍ରଥମ ବର୍ଷର ପିକ୍ଚର। ଏଇଟା ପ୍ରଥମ ବର୍ଷ, ଝିଅ ପେଟରେ ଥିଲା ସେଇ ସମୟର ପିକ୍ଚରଟି। ଏଇଟା ବି ଝିଅ ଥିଲା ପେଟର, ଏଇଟା ଗୋଟେ ପିକ୍ଚରଟେ। ଛତୁ ଫୁଟିଯାଇଛି ସବୁ। ଏଥିରେ ଗୋଟେ ଆଲବମ୍ କରିକି ତାକୁ ରଖିବି। ଏଇଟା ଆମେ ପୁରୀ ଯାଇଥିଲେ, ପୁରୀରେ ପିକ୍ଚରଟା ଉଠା ହେଇଥିଲା। ଯାହା ହଉ, ଫୋନ୍ ଦ୍ୱାରା କିଛି ସ୍ମୃତି ବି ମୁଁ ତାକୁ ରଖିଛି। ଏଗୁଡ଼ାକ ପୁରୀରେ ସବୁ ଉଠା ହେଇଥିଲା। ଏଗୁଡ଼ା ସବୁ ଆମ ଦୁଇ ଜଣଙ୍କ ପିକ୍ଚର। ଏଇଟା ଗୋଟେ ପିକ୍ଚର। ଇଏ ହେଲା ଗୋସେଇଁ ଶାଶୁ, ଇଏ ହେଲା ମୋ ବୁଢ଼ୀ ମା। ଏଇଟା ଗୋଟେ ଶତକ ଅଛି, ବୁଢ଼ୀ ମା ତ ଆଉ ନାହାନ୍ତି। ଇଏ ହେଲା ଗୋସେଇଁ ଶାଶୁ। ଏଇଟା ଗୋଟେ ପିକ୍ଚର ବି ଝିଅ ପେଟରେ ଥିଲା। ଇଏ ହେଲା ଭଉଣୀ ତାଙ୍କର, ଆମେ ଦୁଇ ଭଉଣୀ ଦୁଇ ସଡ଼ୁ। ଏଇଟା ଗୋଟେ ପିକ୍ଚର ଅଛି। କେତେ ପିକ୍ଚର। ଏଟା ଆମେ ବାପ ମା ଛୁଆ ଆମର ସବୁ। ଏଟା ଗୋଟେ ଛୋଟ ସମୟ। ଏଇଟା ଗୋଟେ, ଏଇଟା ବି ସେ କୋଣାର୍କରେ ଉଠେଇଥିଲେ, ଯାଇଥିଲେ। ଏଇଟା ଗୋଟେ ପୁରୀର ଉଠେଇଥିଲେ, କେତେ ଛୋଟ ବେଳର ଝିଅ ହେଇଥିଲା। ଏଇଟା ଗୋଟେ, ଏଇଟା ତ ଯାଇଥିଲୁ ପୁରୀ, ତାପରେ ତ ମୁଁ ଆଉ ଯାଇନାହିଁ। ଭଗବାନଙ୍କର ଡୋରି ଲାଗିନାହିଁ ପ୍ରଭୁଙ୍କର। ମୋତେ ଲାଗୁଛି ଏଇଥର ଯେ ପୁରୀ ଯାଇଥିଲେ ସେଇ ସମୟ ପିକ୍ଚରଟା। କେତେ ଦିନ ହେଲାଣି, 17-18 ମସିହାରେ ଯାଇଥିଲେ ବୋଧେ। 2017 କି 18 ଭିତରେ ହେବ। ସେଇଠି ପାଖରୁ ଆଉ ଡୋରି ଲଗେଇ ନାହାନ୍ତି ପ୍ରଭୁ। ମୋର ଅଭିଶାପ ପାଲଟି ଯାଇଥିଲା ଯାହାକି ମୋତେ ଲାଗେ, କାହିଁକିନା ଯେଉଁଦିନ ମୁଁ ଏଠି ପୁରୀ ଯାଇଥିଲି, ମାନେ ଘର ଜୁହାର ହେଇକି ମୁଁ ଯିବା ସମୟର ଶୁଣିଥିଲି, ନିଜ ଘର ଲୋକଙ୍କ ପାଖରୁ ମୋତେ ଅଭିଶାପ ଲାଗିଯାଇଛି, ସେଥିପାଇଁ ଡୋରି ଲାଗିନାହିଁ। କେତେ ପିକ୍ଚର ଏଠି। ଏଠି ଗୋଟେ ପିକ୍ଚର, ଏଟା ଗୋସାଇଁ ଶାଶୁ, ଇଏ ତାଙ୍କ ସାଙ୍ଗ। ଏଠି କାକି, ଖୁଡ଼ି ଶାଶୁ ଯିଏ, ଏଠି ମାନେ ବାପା, ବୋଉ, ଏଇଟା ମୋ ଭାଇ ସେ ସମୟରେ ପିକ୍ଚର। ଏଇଟା ମୋ ମାମୁଁ ଘର ଷ୍ଟାଫ୍ ପିକ୍ଚର। ମାମୁଁ ଘର ସବୁ ମାମୁଁ ଝିଅ, ମାମୁଁ ପୁଅ, ମାଉସୀ ପୁଅ ଝିଅ ସବୁ ଆମର ମାମୁଁ ଘର ଷ୍ଟାଫ୍। ଏଠି ମେଲା ହେଇଛି। ଏଇଟା ଗୋଟେ ଆମ ସ୍ମୃତି ମୋବାଇଲରୁ ରଖିଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆମର ଭାଇ ଭଉଣୀ ତିନି ଜଣ। ଏଠି ଗୋଟେ ପିକ୍ଚର ଅଛି ଭାଇ ଭଉଣୀ ତିନି ଜଣଙ୍କର। ଇଏ ଗୋଟେ ଭଞ୍ଜା, ଆମର ସାନ ଭଞ୍ଜା ଲିପୁ। ସେ ତାର ଏକଦମ ପାଗଳାଙ୍କ ଭଳି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେ ସେତେବେଳେ ଆସିକି ରୁହେ ଆମ ଘର। ଆମ ଘର ଯେଉଁ ରୁହେ, ବଡ଼ ବଦମାସ ହୁଏ, କାହିଁକିନା ତା ମା' ହେଉଛୁ ବାହାରକୁ ଯାଆନ୍ତି ନୀଳଗିରି। ସେ ଯେଉଁ ଏକାଟିଆ ରୁହେ, ଏଇ ରଙ୍ଗ ବଦମାସ ହୁଏ। ବଡ଼ ବଡ଼ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବଦମାସ ହୁଏ। ତାର ଗୋଟେ ପିକ୍ଚର ଉଠେଇକି ରଖିଛି, ବଢ଼ିଗଲେ ତାକୁ ଦେଖେଇବି। କେତେ ପିକ୍ଚର। ଏଟା ଗୋଟେ ଆମେ ତାରିଣୀ ଯାଇଥିଲେ ଝିଅର ଚୁଟି ପକେଇତେ, ସେ ସମୟରେ ପିକ୍ଚରଟେ। ଏଇଟା ହିଁ ଝିଅର ଛୁଆବେଳର ପ୍ରଥମ ପିକ୍ଚର। ଏଟା ଗୋଟେ, ଏଟା ସବୁ ପୁରୁଣା ପିକ୍ଚର, ମୋବାଇଲରେ ଉଠା ହେଇଥିଲା ପୁରା। ଏଟା ହେଉଛି ସେଇ ଏକୋଇଶିଆ ଟାଇମ୍ର ପିକ୍ଚର। ଏଟା ଏକୋଇଶିଆ ପିକ୍ଚର, କାହିଁକିନା ତାକୁ ସଜେଇଥିଲି। ଏଗୁଡ଼ା ସବୁ ଏକୋଇଶିଆ ପିକ୍ଚର। ଏଟା ଗୋଟେ ବଢ଼ିଆ ସମୟର। ଏଟା ସବୁ ଫୋନ୍ରେ ସବୁ ସ୍ମୃତି ଗୁଡ଼ିକ ଥିଲା, ତାକୁ ଧୋଇକି ରଖିଛି। ଆଲବମ୍ କରିନାହିଁ, ଆଲବମ୍ ରଖିବି ତାକୁ କେତେବେଳେ ଫାଙ୍କା ସମୟରେ। ଏଇଟା ହିଁ ଛୁଆ ପ୍ରଥମେ ହସିଥିଲା, ଗୋଟେ ପିକ୍ଚର ଉଠେଇଥିଲି 3 ମାସର। ତାର ଏରକମ ସବୁ ସ୍ମୃତି ରଖିଛି। ଏଇଟା ହିଁ ଏଇ ଡ୍ରେସଟା ତା ମାମୁଁ ଆଣିଦେଇଥିଲା। ସେ ଦୃଶ୍ୟରୁ ଖୁସି ହେଇକି କହିଲା, ମୋର ଗୋଟେ ଉଠେଇଦେ। ଯାଇକି ଷ୍ଟୁଡ଼ିଓରେ ଉଠେଇକି ଆସିଥିଲା। ଏଇଟା ଝିଅର ଚୁଟି ପଡ଼ିଥିଲା ତାରିଣୀର। ଏଇଟା ଗୋଟେ ଚୁଟି ପଡ଼ିଥିଲା ଆମ ପଞ୍ଚଲିଙ୍ଗେଶ୍ୱର, ସେ ଫଟୋ ଗୋଟେ ଅଛି। ଏଇଟା ହେଲା ଝିଅ ଥିଲା 9 ମାସର ପେଟର, ଏଇଟା ଗୋଟେ ଉଠେଇଥିଲି। ଏଇଟା ବି 9 ମାସର, ବାପଘର ଥିଲି, 9 ମାସରେ ଉଠେଇଥିଲି। ଏଟା ଗୋଟେ ଅଛି। କେତେ ପିକ୍ଚର ଅଛି। ଏଇଟା ହିଁ ଏକୋଇଶିଆ ସମୟରେ ପିକ୍ଚର ମା ଝିଅଙ୍କର। ଏଗୁଡ଼ା ସବୁ ଏକୋଇଶିଆ ସମୟରେ ପିକ୍ଚର। ସେତେବେଳେ ଦେଖା ହେଉଥିଲି ପୁରା ଏକଦମ ନିର୍ଜୀବା ଭଳିଆ, ପୁରା କେତେ ପତଳା ଥିଲି। ଉଛୁଣିକା କେମିତି ହେଇସାରିଲେଣି ଆମେ ମା ଝିଅ। କେତେ 15-16 ବର୍ଷ ତଳର ପିକ୍ଚର। ଏଇଟା ବି ଗୋଟେ ମା ଝିଅଙ୍କ ପିକ୍ଚର। ଏଇଟା ସବୁ ରଖିବି, ଆଲବମ୍ ଆଣିଲେ ରଖିବି। ଏଇଟା ଏଇ ତାରିଣୀ ଯାଇଥିଲେ ମା ଝିଅଙ୍କର ପିକ୍ଚର ଗୋଟେ। ଏଇଟା ଏଇ ଗୋଟେ କେଉଁଠିକି ଯାଇଥିଲେ ସେ ପିକ୍ଚର ଅଛି। ଏଇଟା ସ୍ୱାମୀ ସ୍ତ୍ରୀଙ୍କର ଏକୋଇଶିଆ ଦିନ ଉଠେଇଥିଲେ। ଏଇଟା ଗୋଟେ ସେମିତି ଦେଖା ହେଉଥିଲେ ପୁରା ସବୁ। ଏଇ ପିକ୍ଚରଟା ମା ଝିଅଙ୍କ ପାଇଁ କି ସ୍ମୃତି ଗୋଟେ ରଖିଥିଲି, କାହିଁକି ନା ସ୍ୱାମୀ ପ୍ରଥମ ଥର ମୋ ପାଇଁ ଏଇ ଶାଢ଼ୀଟି, ଝିଅ ପାଇଁ ଏ ଡ୍ରେସ୍ଟି ଆଣିଥିଲେ। 8-9 ବର୍ଷକେ ନିଜ ପସନ୍ଦର ଆଣିଥିଲେ, ସେଥିପାଇଁ ସ୍ମୃତି ଗୋଟେ ଏଇଟା ରଖିଛି। ଝିଅ ପାଇଁ ସେଇ ଡ୍ରେସ୍ଟି, ଏଇଟା ମୋର ଏଇ ଶାଢ଼ୀଟା ପ୍ରଥମ ଥର ପାଇଁ ଗିଫ୍ଟ ଦେଇଥିଲେ। ଝିଅ ଏତେ ବଡ଼ ହେଲାର ଆମେ ଆମ ପାଇଁ ସେ ନିଜ ଇଚ୍ଛାରୁ ସେ ଆଣିଥିଲେ। ମୁଁ କେବେ କୁହେନି ତାଙ୍କୁ, ସେ କିନ୍ତୁ ତାଙ୍କ ସେତେବେଳେ ଅଭାବ ଥିଲା, ସେଥିପାଇଁ କିଛି କୁହେନି। ସିଏ ବି କେବେ ବି ତାଙ୍କ ଇଚ୍ଛାରୁ ଆଣିକି ଦେଇନଥିଲେ। କିନ୍ତୁ ଝିଅର ସେତେବେଳକୁ 8 ବର୍ଷ ହେଇଗଲାଣି, ସେ ସମୟରେ ପିକ୍ଚରଟି ଆଣିକି ଦେଇଥିଲେ, ସ୍ମୃତି ଗୋଟେ ରଖିଛି। ଏଇଟା ଗୋଟେ ପିକ୍ଚର ଅଛି। ଏଇଟା ଆମ ପଡ଼ିଶା, ଆମ ଘର ବନ୍ଧୁ କୁଟୁମ୍ବର, ସେ ଯାଆ ଲେଖା ହେବେ, ସେମାନଙ୍କର ପିକ୍ଚର ଗୋଟେ ଅଛି। ଏଇଟା ଗୋଟେ ନଣଦେଇ, ଯେଉଁ ନଣଦେଇ ଶାଳୀମାନଙ୍କର ସବୁ ଗୋଟେ ଅଛି। ଏମିତି ସବୁ ପିକ୍ଚର ସବୁ ଅଛି, ବିଭିନ୍ନ ପ୍ରକାରର ସବୁ ପିକ୍ଚର। ଏଇଟା ତାଙ୍କର ସବୁ ଭଉଣୀ ଭଉଣୀ ଉଠେଇଥିଲେ, ସେ ଗୋଟେ ଅଛି।
ଏଇଟା ଗୋଟେ ତାଙ୍କର ମାମୁଁ ଭାଣିଜୀର ପିକ୍ଚର ଅଛି। ଏମିତି ସବୁ ପିକ୍ଚର ଅଛି। ଆଉ ବାହାଘର ସମୟରେ ଏମିତି ମୁଁ ଦେଖାହେଉଥିଲେ। ସେ ଚେହେରା ଏବେ ଚେହେରାରେ ବହୁତ ଫରକ ଆମ ଦୁଇ ଜଣଙ୍କର ବି। ଦେଖନ୍ତୁ କି ଚେହେରା ସେତେବେଳେ ଥିଲା ଆମର, ମୁଛୁଙ୍କା କି ଚେହେରା। ତାଙ୍କର ଏଇ ଫଟୋ ଗୁଡ଼ିକ ପ୍ରଥମେ ପ୍ରଥମେ ସେ ଦେଇଥିଲେ ଦେଖିବା ପାଇଁ। ଆମର ଏ ଫଟୋ ଗୁଡ଼ିକ ଦିଆହେଇଥିଲା, ମୋ ଫଟୋ ଗୁଡ଼ିକ ସେ ଦେଖିଥିଲେ, ପସନ୍ଦ କରିଥିଲେ। ଆଉ ଦୁଇଟା ପିକ୍ଚର କିଆଡ଼େ ଗଲା? ଏଇ ଏଇଟା ହେଲା ମୁଁ, ଏଇଟା ହେଲା ସିଏ, ତାଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏଇଟା ତାଙ୍କ ଛୁଆ ବେଳିକା ପିକ୍ଚର, ଏଇଟା ମୋର ପିକ୍ଚର। ଦେଖିବା, ଆଲବମ୍ ତ ଅବସ୍ଥା ନାହିଁ ସବୁ। ଏ ଭିତରେ ବି ଆହୁରି ଅଛି। ଦେଖିବା, ଗୋଟେ ନୂଆ ଆଲବମ୍ ଆଣିକି ତାକୁ ରଖିବି ସାଇତିକି ସ୍ମୃତି ଗୁଡ଼ିକ। ତ ବହୁତ ପିକ୍ଚର ଏଠି ସବୁ ଅଛି ଆହୁରି। ଏଗୁଡ଼ାକ ହିଁ ମୋ ସ୍କୁଲ ବେଳର ପିକ୍ଚର ବି। ଏଇଟା ସ୍କୁଲ ବେଳର ପିକ୍ଚର। ଏଇଟା ଏମ୍ ଇ ସ୍କୁଲ ଟାଇମ୍ରେ, ଏଇଟା ଏପି ସ୍କୁଲ ଟାଇମ୍ରେ। ଏଠି ଏଇ ଝିଅର ବି ବାହାରିଲାଣି, ଝିଅର ସ୍କୁଲ ଟାଇମ୍। ଏଇଟା ଏପି ସ୍କୁଲ ଟାଇମ୍। ଏହିପରି ସବୁ ପିକ୍ଚର ଗୁଡ଼ିକ ତ ଦେଖିଲେ। ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ପ୍ରଥମରୁ ଲାଷ୍ଟ ଦେଖନ୍ତୁ ଏବଂ ମୋର ବାହାଘର ପିକ୍ଚର ଗୁଡ଼ିକ ସବୁ ଦେଖନ୍ତୁ। ସ୍ମୃତି ସବୁ ସଜେଇକି ସାଇତିକି ରଖିଛି। ତାକୁ ଆଲବମ୍ ଗୋଟେ ଆଣିକି ତାକୁ ପୁଣି ଭଲସେ ରଖିବି ଏଥର ଭାବୁଛି। ଆଉ ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ପ୍ରଥମ ଲାଷ୍ଟ ଦେଖନ୍ତୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆନିଭର୍ସରୀର ତ ମନ ଦୁଃଖ, ସେଥିପାଇଁ କିଛି ସ୍ପେଶାଲ୍ ଭିଡ଼ିଓ କରିନାହିଁ। ଆଉ ଏଇ ରଙ୍ଗ ଫଟୋ ଗୁଡ଼ିକ ଦେଖିକି ଟିକେ ମନ ବୁଝେଇ ଦେଇଛି। ଆଉ ସ୍ମୃତି ସବୁ ରଖିଥିଲି। ବାହାର ବିବାହର ପୁରୁଣା ଫଟୋକୁ ଦେଖିକି ମନ ବୁଝେଇବା କଥା। ବିବାହର ପୁରୁଣା ଫଟୋ ଗୁଡ଼ିକ ଦେଖିଲି, ସମସ୍ତଙ୍କୁ ବି ସେୟାର କରୁଛି। ଆଉ ଦେଖନ୍ତୁ, ପ୍ରଥମରୁ ଲାଷ୍ଟ ମୋର ସବୁ ବ୍ଲଗ୍ ଗୁଡ଼ିକ ଦେଖନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ। ଏହିପରି ତ ଦିନଟି ଆଜି କଟିଲା। ଆଉ ଯାହା ବି ସୁଖ ଦୁଃଖର ଯାହା ବି କଟୁଛୁ, ସବୁ କିଛି ସେୟାର କରୁଛି, ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ରଖୁଛି। ଯାହା ବି ଆନିଭର୍ସରୀ ଦିନରେ ଯାହା ବି ଭିଡ଼ିଓ କିଛି ସେୟାର କରୁଛି, ଆଉ ଦେଖନ୍ତୁ, ପ୍ରଥମ ଲାଷ୍ଟ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏଠି ମୋ ବୋଉ ପିକ୍ଚର ଗୋଟେ ରହିଯାଇଥିଲା, ଦେଖେଇ ନଥିଲି। ଏଇଟା ଏଇ ମୋ ବୋଉ, ଏଇଟା ମୋ ବୁଢ଼ୀମା, ବଡ଼ମା, ଖୁଡ଼ି, କାକି। ଇଏ ହେଲା ଚାରି ଯା, ବୁଢ଼ୀମା। ଇଏ ହେଲା ଚାରି ଯା ଆମର। ଏପଟର ବି ଏପଟର ବୋଉ, ଏଟା ବଡ଼ମା। ଯେଉଁ ଦି ବୋଉ ଦି କଡ଼ ଠିଆ ହେଇଛନ୍ତି। ଏଠି ବୁଢ଼ୀମା, ବୁଢ଼ାବା। ଆଲବମ୍ ଗୁଡ଼ିକ ଚିରି ଯାଇଛି। ଆଉ ଦେଖନ୍ତୁ, ଏଇଠି ରଖୁଛି, ଆଉ ପରେ କେତେବେଳେ ଦେଖେଇବି, ଲଙ୍ଗ୍ ହେଇଯିବ। ରହୁଛି, ନମସ୍କାର।